ଆଜ୍ଞାମାନେ, ଏଇଟା ହେଉଛି ବାଉଁଶ ଗଛ। ଏ ବାଉଁଶ ଗଛ ଦେଖନ୍ତୁ କେତେ ବୁଦା ହେଇଛି। ଗୋଟେ ବାଉଁଶ କାଟିବା ପାଇଁ କେତେ କଷ୍ଟ। ଗୋଟେ ବାଉଁଶକୁ କାଟିକି ତାକୁ ପୁଣି ସୁନ୍ଦର ଭାବରେ ସଫାସୁତୁରା କରି ଗୋଟେ ବାଉଁଶ ଭଲ ବାହାରିବ। ଆଉ ସେଇ ବାଉଁଶକୁ ଯଦି ଆମେ ପୁଣି ଚିନ୍ତା କରିବା କୃଷ୍ଣ ଭଗବାନଙ୍କର ସେଇ ସମୟର ବଂଶୀ କଥା, ତ ଗୋଟେ ବଂଶୀ ତିଆରି ହେଇପାରିବ। ଏଇ ବଂଶୀ ଏମିତି ବାଉଁଶରେ ତିଆରି ହେବାଟା ସମ୍ଭବ ନୁହେଁ ମହୋଦୟ। ବାଉଁଶରେ ଗରମ କଣ୍ଟାକୁ ଫୋଡ଼ି ଛିଦ୍ର କରାଯାଏ। 7ଟା ଛିଦ୍ର ହେଲା ପରେ ଯାଇକି ସେ ବାଉଁଶଟା କେତେ କଷ୍ଟ ସହିଛି, ଦୁଃଖ ସହିଛି, ଯନ୍ତ୍ରଣା ସହିଛି। ସେତିକି ସହିଲା ପରେ ଛିଦ୍ର ହେଇଛି। ଛିଦ୍ର ହେଇକି ତାକୁ ପୁଣି ଭଗବାନ ଶ୍ରୀକୃଷ୍ଣ ଫୁଙ୍କିଲା ପରେ ସିଏ ବଂଶୀର ସ୍ୱରରେ ସପ୍ତସ୍ୱର ବାହାରିଛି। କେତେ ମିଠା ସ୍ୱର, କେତେ ଆନନ୍ଦ, କେତେ ଉତ୍ସାହ। ସତରେ ଯଦି ଆମେ ମଣିଷ ଜୀବନରେ ମଧ୍ୟ ଏଇଭଳି ଅନେକ ସମସ୍ୟା, ଘାତ ପ୍ରତିଘାତ ଭଳି ବୁଦାଳିଆ ଝଙ୍କାଳିଆ ହେଇଥାଉ, ଆଉ ଧୀରେ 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 ଆମକୁ ସେଇଭଳି ଗୋଟେ ବାଉଁଶ ଭଳି ହେବା ପାଇଁ ପଡ଼ିବ। ଆଉ ବାଉଁଶ ହେଇକି ଏଇ ମଣିଷକୁ ଆମକୁ ସେମିତି ତତଲା ସେ କଣ୍ଟାରେ ପୋଡ଼ି ହେବା ପାଇଁ ପଡ଼ିବ। ଅର୍ଥାତ୍ ଅନେକ ତଳ ଉପର ଉଠା ପକା, ଏମିତି ଘାତ ପ୍ରତିଘାତ, ସମସ୍ୟା ଉପରେ ସମସ୍ୟା, ସମସ୍ୟା ଉପରେ ସମସ୍ୟା ଆସିବ। ତାପରେ ସେ ସମସ୍ୟାର ସାଧନା ଭିତରେ ଯଦି ଆମେ ସୁନ୍ଦର ବଂଶୀଟି ହେଇଯିବା, ସାତ ସ୍ୱରର ସେଇ ସ୍ୱରରେ ବାଜି ଉଠିବା ଆଉ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା, ଅର୍ଥାତ୍ ଏଇ ସମଗ୍ର ଦୁନିଆ ଯେଉଁ ଅଛି, ଇଏ ଗୋଟେ ବିଶ୍ୱର ଦର୍ଶନ ଯଦି କରିବା, ସମଗ୍ର ସୃଷ୍ଟି ହେଉଛି ଗୋଟେ ଭଗବାନଙ୍କର ଅନ୍ୟ ଅଂଶ। ଆଉ ସେ ଅଂଶ ଭାବରେ ଆମେ ଭଗବାନଙ୍କ ପାଖରେ, ଅଂଶୀଙ୍କର ପାଖରେ ଆମେ ଗୋଟେ ଅଂଶ, କ୍ଷୁଦ୍ର ଅଂଶ ଭାବରେ ଜଡ଼ିତ ହେଇକିରି ପୁଣି ଜୀବନକୁ ଚରିତାର୍ଥ କରିବା। ବଂଶୀର ସ୍ୱନ ସଦୃଶ, ମିଠା ସ୍ୱର ସଦୃଶ୍ୟ ଆମେ ମଧ୍ୟ ମିଠା କଥା କହି ଆଗକୁ ଯିବା। ଅମୃତ ବିନୟ ବଚନ କହି ତୋଷିବା ପ୍ରାଣୀ ମନ, ମାନେ ଅମୃତ ବିନୟ ବଚନ କହି ତୋଷିବା ପ୍ରାଣୀ ମନ, ଶ୍ରୀମଦ୍ ଭଗବତ ଗୀତାର ଏ ବାଣୀ ଅଛି। ସେଭଳିଆ ବଂଶୀର ସ୍ୱନ ସଦୃଶ୍ୟ ଆମେ ମିଠା କଥା ମଧ୍ୟ କହିକି ସମସ୍ତଙ୍କୁ ନିଜର କରିପାରିବା। ଆସନ୍ତୁ ବନ୍ଧୁ, ଏମିତି ଘାତ ପ୍ରତିଘାତ ଭିତରେ ଆମେ ନିଶ୍ଚୟ ଜୟ ଲାଭ କରିବା। ପଛକୁ ଘୁଞ୍ଚା ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରଣ ଆତଙ୍କେ କୁହାଯାଏ। ଆମକୁ ପଛକୁ ଦେଖିବାର ନାହିଁ, ଆମେ ଆଗକୁ ଯିବା, ଆଗକୁ ମାଡ଼ି ଚାଲିବା, ନିଜର ଲକ୍ଷ୍ୟ ପଥର ସାଧନ ପଥରେ ଆମେ ମାଡ଼ିଯିବା। ସେଥିରେ କୌଣସି ପ୍ରକାରର ବାଧା ଆସୁ, ଯାହା ଆସୁ, କଣ୍ଟା ଆସୁ, ଆମେ ଆଗକୁ ହିଁ ଯିବା, ଆଗକୁ ହିଁ ଯିବା, ଲକ୍ଷ୍ୟ ପଥରେ ନିଶ୍ଚିତ ପହଞ୍ଚିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ସେ ବାଉଁଶ ବୁଦା। ନମସ୍କାର,